ଜୁଲାଇ 31 ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷା ଜୁଲାଇରୁ ହେବାର ଥିଲା। ବର୍ତ୍ତମାନ ସ୍ଥିତି ଦେଖି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମତାମତ ପାଇଁ ପଠାଯାଇଛି। ଏଯାଏଁ ପରୀକ୍ଷା ପାଇଁ କିଛି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଅନଲାଇନ୍ ପାଠପଢ଼ାରେ 60 ଲକ୍ଷରୁ କେବଳ 22 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଖରେ ପାଠ୍ୟକ୍ରମ ପହଞ୍ଚିଛି। କେମିତି ସମସ୍ତଙ୍କ ପାଖରେ ପହଞ୍ଚାଯିବ, କ'ଣ ପାଠ୍ୟକ୍ରମ ରହିବ, ଏନେଇ କମିଟି ତଦାରଖ କରିବ ବୋଲି ମନ୍ତ୍ରୀ କହିଛନ୍ତି।
ଆପଣ ଜାଣିଛନ୍ତି ଯେଉଁ ଅନଲାଇନରେ ଆମର ପାଠପଢ଼ା ଆରମ୍ଭ ହେଇଛି, ସେଥିରେ ଆପଣଙ୍କର ଜାଣିଛନ୍ତି ଯେଉଁ ଦୀକ୍ଷା ଅଛି କୁହନ୍ତୁ, ମଧୁ ଆପ୍ କଥା କୁହନ୍ତୁ, ଆମ ଶିକ୍ଷା ସଂଯୋଗ କଥା କୁହନ୍ତୁ, ଯେଉଁ ପିଲାମାନଙ୍କୁ ଆମେ ଅନଲାଇନରେ ପଢ଼ାଉଛୁ ସେମାନଙ୍କୁ ବିଭିନ୍ନ ଟପିକ୍ କିପରି ଭାବରେ ପାଠ ପଢ଼ା ହେବ। ତେଣୁ ସେମାନେ ଯେଉଁ ମାନେ ପଢ଼ିବେ, ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ଅବସ୍ଥାରେ କୋର୍ସ ୱାଇଜ୍ କିପରି ଭାବରେ ଟପିକ୍ କରାଯାଇପାରିବ, ପଢ଼ାଯାଇପାରିବ, ସେକୁ ନିଶ୍ଚିତ ତଦାରଖ କରିବେ।